ବାରିପଦାର ମାଉଁସ ମୁଢ଼ି ଦିଲ୍ଲୀବାସୀଙ୍କୁ ଆଣୁଛି ଭିଡ଼ି। ଓଡ଼ିଶା ପର୍ବ ଅବସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଖାଦ୍ୟ ପଦାର୍ଥର ଷ୍ଟଲ୍ ଲାଗିଛି ଏବଂ ଆପଣ ଦେଖୁଛନ୍ତି ଯେ ବାରିପଦାର ମାଉଁସ ମୁଢ଼ି ଖାଇବା ପାଇଁ ଲୋକମାନଙ୍କ ଭିତରେ କେତେ ଭିଡ଼ ଦେଖିବାକୁ ମିଳୁଛି। ଯେଉଁମାନେ ଖାଉଛନ୍ତି, ପ୍ରଥମେ ପ୍ରତିକ୍ରିୟା ନେବା। ଭାଇ, ମାଉଁସ ମୁଢ଼ି କେମିତି ଲାଗୁଛି?
ଓହ, ଅପ୍ରତିମ, ବହୁତ ଅଛି ବର୍ଷ ଭାଇ, ବୋଧେ ମୁଁ ଯେତେବେଳେ ପଢ଼ୁଥିଲି କଲେଜରେ, ମୁଁ ଶୁଣିଥିଲି ବାରିପଦା ମାଂସ ମୁଢ଼ି।
ପରେ ଖାଇଲେ ଏମିତି?
ଆଜି ବୋଧେ ଫାର୍ଷ୍ଟ ଟାଇମ୍ ମୋତେ ମୌକା ମିଳିଲା ଖାଇବା ପାଇଁ। ଦେଖିଲି ବାରିପଦା ଲେଖା ହେଇଛି ମାଂସ, ଆଉ ରହିହେଲାନି। ତେଣୁ ସେଠି ବହୁତ ବଢ଼ିଆ, ଏକଦମ ମସ୍ତ।
ଧନ୍ୟବାଦ ଦେବେ।
ଭଲ ହେଇଛି, ଭଲ ହେଇଛି, ବହୁତ ଭଲ।
କହିବେ ଆସନ୍ତୁ ଖାଆନ୍ତୁ।
ଆଜ୍ଞା?
କଣ କହିବେ, ଆସନ୍ତୁ ଖାଆନ୍ତୁ?
ହଁ, ଆସନ୍ତୁ ଖାଆନ୍ତୁ, ଭଲ ହେଇଛି।
ନିହାତି କହିବା, ବାରିପଦା ଯେଉଁଥିପାଇଁ ଫେମସ୍ ମାଂସ ପାଇଁ, ବୁଝିଲେ ନା? ବାରିପଦା ଯେଉଁଥିପାଇଁ ମାଂସ ମୁଢ଼ି ପାଇଁ ଫେମସ୍, ଏଇଟା ହିଁ ପ୍ରକୃତରେ ବାରିପଦା ମାଂସ ମୁଢ଼ି। ଆମେ ଫାଷ୍ଟ, ମୁଁ ହେଉଛି ଫାଷ୍ଟ ହିଁ ହେଉଛି ତାର ଫାଷ୍ଟ ଅନୁକୂଳ ଆଜି କରିଛି ବହୁତ।
ଭାବରେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଆପଣ ଦେଖନ୍ତୁ ଯେ ପାଖାପାଖି ସମସ୍ତେ ଅପେକ୍ଷା କରିଥିଲେ ଓଡ଼ିଶା ପର୍ବ ଆସିବ ଆଉ ଓଡ଼ିଆ ଖାଇବା ମିଳିବ, ସମସ୍ତେ ଆସିବେ, ଓଡ଼ିଶା ଖାଦ୍ୟ ଖାଇବେ। ଏବଂ ଯେତେବେଳେ ଓଡ଼ିଶା ପର୍ବ ଅବସରରେ ଆଜି ଷ୍ଟଲ୍ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ଷ୍ଟଲ୍ ଦେଖିବା ପାଇଁ ଲୋକମାନେ ଖାଇବା ପାଇଁ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଏ ହେଉଛି ବାରିପଦାର ମାଉଁସ ମୁଢ଼ି ବା ଟେଷ୍ଟ ଅଫ୍ ଶିମିଳିପାଳ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଓଡ଼ିଶାରୁ ଆସିକି ଦିଲ୍ଲୀରେ ବାରିପଦାର ମାଉଁସ ମୁଢ଼ି ଲଗାଇଛନ୍ତି, ଲୋକମାନଙ୍କ ଭିତରେ ଆରମ୍ଭରୁ ହିଁ ପ୍ରଶଂସା।
ଆଜ୍ଞା ନମସ୍କାର, ମୁଁ ଦେବଶ୍ରୀ, ବାରିପଦାର ବୋହୂ। ଷ୍ଟଲ୍ର ନାଁ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ। ଆମେ ଆଜି ଜଷ୍ଟ ଷ୍ଟାର୍ଟ କରିଛୁ ମଟନ୍ ମୁଢ଼ି। ତ ଫାଷ୍ଟ ଇଏରୁ କ୍ରେଜ୍ ଜାଣିପାରୁଥିବେ ଲୋକଙ୍କ ଭିତରେ, ତାର ଟେଷ୍ଟ ଆଉ ସ୍ମେଲ୍ ଲୋକଙ୍କୁ କେମିତି ପ୍ରଭାବିତ କରୁଛି। ତା ସହିତ ଆମେ ଟିକେ ଆଜି ଯେହେତୁ ଗ୍ୟାସ୍ ଫ୍ୟାସ୍ ରିଲେଟେଡ଼ ଇସ୍ୟୁ ରହିଲା, ଅନ୍ୟାନ୍ୟ ଆଇଟମ୍ ବାହାରି ପାରିନି। ବଟ୍ ଆମର ଗୋଟେ ମହୁଲ ପିଠା, ଯେଉଁଟା ବାରିପଦାର ବହୁତ ଫେମସ୍ ଆଇଟମ୍, ମହୁଲର ପିଠା ଆମେ ତିଆରି କରୁଛୁ। ତା ସହିତ ରହୁଛି ଆମର ମଟନ୍, ଆଉ ତା ସହିତ ମଟନ୍ ରହୁଛି, ମଟନ୍ ସହିତ ଆପଣ ମୁଢ଼ିର କମ୍ବିନେସନ୍ ରହୁଛି।
ଲୋକମାନଙ୍କ ଭିତରେ ଆରମ୍ଭରୁ ପ୍ରଶଂସା ରହିଛି, ଆପଣ କେତେ ସାଟିସ୍ଫାଏଡ୍ ଯେ ଲୋକମାନଙ୍କୁ ଗୋଟେ କଲଚରାଲ ବା ଟ୍ରାଡିସନ୍, ଆମର ପରମ୍ପରା ଅନୁଯାୟୀ ଆମେ ଖାଇବା ପରସି ଦେବା?
ଆମର ତ ଟେଷ୍ଟ ଅଫ୍ ଶିମିଳିପାଳର ମୂଳ ଭିଜନ୍ ହେଉଛି ଯେଉଁ ବାରିପଦାର ଅଥେଣ୍ଟିକ୍ ଆଉ ଟ୍ରାଡିସନାଲ୍ ଫୁଡ଼କୁ ଆମେ ପୁରା ଟୋଟାଲ୍ ବିଶ୍ୱ ଦରବାରରେ ପ୍ରସ୍ତୁତ କରିବୁ ଆଉ ଲୋକ ତାକୁ ଆନନ୍ଦର ସହକାରେ ଗ୍ରହଣ କରନ୍ତୁ। କିନ୍ତୁ ଷ୍ଟାର୍ଟିଂରୁ ଆଜି ତ ଡେ ୱାନ୍ ହେଉଛି ଆମର ଯେଉଁ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଉଛି ଯେଉଁ ପର୍ବରେ, ଓଡ଼ିଶା ପର୍ବରେ, ତ ଲୋକଙ୍କର ସାଟିସ୍ଫାକ୍ସନ୍ ବହୁତ ପରିମାଣରେ ରହିଛି ଆଉ ବହୁତ ଭଲ ରିଭ୍ୟୁ ରହିଛି। ତ ଲୋକ
କହିବେ ଆସନ୍ତୁ ଟେଷ୍ଟ ଅଫ୍ ଶିମିଳିପାଳରେ ଟେଷ୍ଟ କରନ୍ତୁ।
ଲୋକମାନେ ସମସ୍ତେ ଦିଲ୍ଲୀ, ମାନେ ଦିଲ୍ଲୀରେ ସମସ୍ତ ବାସିନ୍ଦା ଆସନ୍ତୁ, ଟେଷ୍ଟ ଅଫ୍ ଶିମିଳିପାଳ, ଯେଉଁଟା ଶିମିଳିପାଳର ସ୍ୱାଦକୁ ପରିବେଷଣ କରନ୍ତୁ। ଆଉ
ଶିମିଳିପାଳର ସ୍ୱାଦକୁ ଚାଖିବାକୁ ହେଲେ ଆପଣଙ୍କୁ ଓଡ଼ିଶା ପର୍ବ ଆସିବାକୁ ପଡ଼ିବ ଆଉ ଓଡ଼ିଶା ପର୍ବରେ ଲାଗିଥିବା ଟେଷ୍ଟ ଅଫ୍ ଶିମିଳିପାଳ ଷ୍ଟଲରେ ଖାଇବାକୁ ପଡ଼ିବ ଏବଂ ଆପଣ ଜାଣିପାରିବେ ମାଉଁସ ମୁଢ଼ିର ସ୍ୱାଦ କ'ଣ। ଆଜ୍ଞା, ସମସ୍ତଙ୍କ ଭିତରେ ଗୋଟେ ଆପଣମାନେ ଆସିଛନ୍ତି, ଷ୍ଟଲ୍ ପାଖରେ ରହୁଛନ୍ତି, ଦେଖୁଛନ୍ତି ଏ ବାସ୍ନାକୁ ଏବଂ ଲୋକମାନଙ୍କ ଭିତରେ ଯେଉଁ ପ୍ରଶଂସା ରହୁଛି ଖାଇବା ପାଇଁ, ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଆମେ ଯେଉଁ ଓଡ଼ିଶାର ଲୋକ ଦିଲ୍ଲୀରେ ରହୁଛୁ ବହୁତ ବର୍ଷ ହେଲା, ଆମେ ଏଇ ଦିନଟାକୁ ଅପେକ୍ଷା କରୁ ଯେ ଓଡ଼ିଶାର ଖାଦ୍ୟ ଆସିବ ଆଉ ଖାସ କରିକି ବାରିପଦାର ମୁଢ଼ି ଆଉ ମାଂସ ଆସିବ। ସେଇଟା ହେଲା ବହୁତ ମାନେ ଟେଷ୍ଟି, ମାନେ ବାରିପଦା, ମୟୂରଭଞ୍ଜ ଆମର ସେଇ ଜିନିଷଟା ପାଇଁ ଫେମସ୍। ତେଣୁ ଆମେ ଓଡ଼ିଶାବାସୀ ସବୁବେଳେ ଚାହୁଁ ଯେ ଭଲ ଭଲ ଜିନିଷ ଆସୁ, ଆମେ ଖାଇବୁ। ଆଉ ଏଇଭଳିଆ ପ୍ରୋଗ୍ରାମ ଆଉ ଏତେ କଲଚର, ଏତେ ମାନେ ହେରିଟେଜ୍, ଏତେ ସୁନ୍ଦର ଓଡ଼ିଶାର କଳା ସଂସ୍କୃତି ବହୁତ ବଢ଼ିଆ। ଆଉ ଆମେ ମାନେ ଏଇସବୁ ଜିନିଷ ପାଇବା ପାଇଁ ବହୁତ ଅପେକ୍ଷା କରିବାକୁ ପଡ଼େ, ବର୍ଷଟେ, ଗୋଟେ ବର୍ଷ ଅପେକ୍ଷା କରେ, ଓଡ଼ିଶା ପର୍ବ ଆସିଲେ ଆମେ ଏଇ ସ୍ପେଶାଲ ଜିନିଷ ଖାଇବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଓଡ଼ିଶାର ଖାଦ୍ୟର ପରମ୍ପରା, ଖାଦ୍ୟ ତାର ଲୁତ୍ଫ ଉଠାନ୍ତୁ ଆଉ ମଜା ନିଅନ୍ତୁ। ଓଡ଼ିଶା ପର୍ବ ବର୍ଷରେ ଥରେ ହିଁ ଆସିବ।
ଓଡ଼ିଶା ପର୍ବ ବର୍ଷକୁ ଥରେ ହିଁ ଆସିବ ଆଉ ଲୋକମାନଙ୍କ ଭିତରେ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ସମସ୍ତେ ଆସନ୍ତୁ, ଓଡ଼ିଶାର ପର୍ବପର୍ବାଣୀରେ ସାମିଲ ହୋଇ ବା ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିରେ ମଜା ଉଠାଇ ଓଡ଼ିଶା ଖାଦ୍ୟରେ ମଧ୍ୟ ମଜା ଉଠାନ୍ତୁ। ନୂଆଦିଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରୋଜ ରାଠୋରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।